କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିଲା ବେଳେ ନିଜସ୍ୱ ଉଦ୍ୟମରେ ସମାଜ ସେବାର ଉଦାହରଣ ସୃଷ୍ଟି କଲେ ନିଆରା ମଣିଷ ସର୍ବେଶ୍ଵର ରାଉଳ ଓ ଦିପକ ସାହୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସୋଲର ପଞ୍ଚାୟତର ଦୁଇଟି ଗାଁକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଛତିଆ ବଟ ତଳ ବଜାର, କମ୍ପାନୀ ବଜାର, ଉପର ବଜାର, ଲକ୍ଷ୍ମୀ ବଜାର ଇତ୍ୟାଦି ବଜାର ଅଞ୍ଚଳରେ ଦୈନିକ ଶହ ଶହ ଲୋକ ଚଳପ୍ରଚଳ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ନିଜସ୍ୱ ପ୍ରଚେଷ୍ଟାରେ ସର୍ବେଶ୍ଵର ରାଉଳ ଓ ଯୁବ ସମାଜସେବୀ ଦିପକ ସାହୁଙ୍କ ସହଯୋଗରେ ଆଜି ସମ୍ପୂର୍ଣ୍ଣ ବଜାରଟିକୁ ସାନିଟାଇଜ୍ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ଯୁବ ସମାଜସେବୀ ମନୋଜ ସାମଲ ଓ ଅବିନାଶ ନନ୍ଦ ମଧ୍ୟ ସହଯୋଗ କରିଥିଲେ। ତେବେ ବ୍ୟକ୍ତିଗତ ଉଦ୍ୟମରେ ଶ୍ରୀ ରାଉଳଙ୍କର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ସାହୁ, ଛତିଆ ଗ୍ରାମ ପଞ୍ଚାୟତ।
କ'ଣ କରନ୍ତି? ଆଜି ଏଇ ଯୋଉ ସାନିଟେସନ କରୁଛନ୍ତି ଛତିଆ ମାର୍କେଟ ବୁଲି ବୁଲି, କ'ଣ ବିଷୟରେ ଆନନ୍ଦ ପାଉଛନ୍ତି ଏବଂ କ'ଣ କିଏ ପ୍ରୋତ୍ସାହନ ଦେଇଛି, କାହିଁକି କରୁଛନ୍ତି?
ନିଶ୍ଚିନ୍ତ ଗୋଟିଏ ଆନନ୍ଦର ବିଷୟ, କାରଣ ଆମ ଅଞ୍ଚଳର ଯିଏ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ସର୍ବେଶ୍ଵର ରାଉଳ ନିଜ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ଯେତେବେଳେ ମୋତେ ମୋ ସହଯୋଗ ପାଇଁ ଆମ କିଛି ଯୁବକମାନଙ୍କୁ କହିଲେ, ଆମେ ଦୁଇ ଚାରି ଜଣ ଥିଲୁ। ବର୍ତ୍ତମାନ ମାନେ ଯେହେତୁ ବହୁତ ଟାଇମ୍ ହେଇଗଲା, ତେଣୁକରି କିଛି ଲୋକ ନାହାନ୍ତି, କିନ୍ତୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆମେ ଦୁଇ ଚାରି ଜଣ ଯୁବକ ସହଯୋଗ କରିଥିଲୁ। ତେଣୁକରି ଯେହେତୁ ଗୋଟେ ମହତ୍ ଉଦ୍ଦେଶ୍ୟରେ ସେ କାମ କରୁଛନ୍ତି, ଯିଏ କରୋନା ସମୟରେ ମହତ୍ ଉଦ୍ଦେଶ୍ୟରେ ଆମକୁ ସାହାଯ୍ୟ ଲୋଡ଼ିବ, ଆମେ ନିଶ୍ଚିତ ସାହାଯ୍ୟ ଦେବୁ। ମାର୍କେଟ ଆମର, ଗାଁ ଆମର, ପଞ୍ଚାୟତ ଆମର, ତେଣୁକରି ଆମର ଗୋଟେ ନୈତିକ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ଏହାକୁ କେତେ ଆମେ କରୋନାରୁ ସୁରକ୍ଷିତ ରଖିପାରିବା, ନିଜ ସକ୍ଷମତା ଆମେ ନିଶ୍ଚିତ ସହଯୋଗ ଦେଉଛୁ ଏବଂ ଆଗକୁ ମଧ୍ୟ ଦେବୁ।
କାହିଁ କେହି ପ୍ରେରଣା ଦେଲେ ଆପଣଙ୍କୁ? କାହିଁକି ଆପଣ ବାହାରିଲେ ଏଇ ସବୁ?
ଦେଖନ୍ତୁ, କୋଭିଡ ଯେବେଠାରୁ ଆରମ୍ଭ ହେଲାଣି, ଆମେ ପାଖାପାଖି 4 ମାସ ହେଇଯିବ, ଆମେ ବିଭିନ୍ନ ପ୍ରକାରର ମାନେ ସରକାରଙ୍କ ତରଫରୁ ବି ବିଭିନ୍ନ ପ୍ରକାର ଦାୟିତ୍ୱରେ ଥିଲୁ, ପ୍ଲସ୍ ଅଣଆନୁଷ୍ଠାନିକ ଭାବରେ ବ୍ୟକ୍ତିଗତ ଭାବରେ ମଧ୍ୟ ବିଭିନ୍ନ ଦାୟିତ୍ୱ ନିଜ ଆଡ଼ୁ ନେଇ। ଯେହେତୁ ଏଇଟା ଆମ ନିଜ ଅଞ୍ଚଳ କଥା, ତେଣୁକରି ଆମ ନିଜ ଅଞ୍ଚଳକୁ ସୁରକ୍ଷିତ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଆସୁଛୁ। ଏଇଟା ଏବେକାର ନୁହେଁ, ଏଇଟା 4 ମାସ ହେଲା ଆମର ଯେବେଠାରୁ ଆରମ୍ଭ ହେଲାଣି, ସେବେଠାରୁ ଆମେ କାର୍ଯ୍ୟକ୍ରମ ବିଭିନ୍ନ ଚଲେଇଛୁ। ମଝିରେ ମାର୍କେଟ ଆୱାରନେସ୍ ମଧ୍ୟ କରିଥିଲୁ ଏବଂ କିଛି ଅଂଶରେ ତାହା ଅନେକାଂଶରେ ମଧ୍ୟ ସଫଳ ହେଇଥିଲା। ଏବଂ ଆଜି ଏଇ ସାନିଟାଇଜେସନ ପ୍ରୋଗ୍ରାମଟା ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ସର୍ବେଶ୍ଵର ରାଉଳଙ୍କ, ଯାହାଙ୍କ ଉଦ୍ୟମରେ ଏଇଟା ହେଇଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ସର୍ବେଶ୍ଵର ରାଉଳ, ଘର ଛତିଆ।
ଆଚ୍ଛା, ଏ କ'ଣ ଆଜି ଏଇ ଯେଉଁ ବଜାର ଆପଣଙ୍କର ଛତିଆ ଅଞ୍ଚଳର ବିଭିନ୍ନ ବଜାର ମାର୍କେଟିଂ ଯେଉଁ ଆପଣଙ୍କର ସାନିଟାଇଜିଂ କରୁଛନ୍ତି, କ'ଣ ମାନେ କେମିତି କ'ଣ କରୁଛନ୍ତି, କିଏ?
ପୋଜିସନଟା କହିବେ, କ'ଣ କ'ଣ ଦଉଛନ୍ତି?
ନିଜସ୍ୱ ଇଚ୍ଛାରେ ମୁଁ କରୁଛି। ଦେଶର ଅବସ୍ଥା ଯାହା, ରାଜ୍ୟର ଅବସ୍ଥା ଯାହା, ଲୋକଙ୍କର ଅବସ୍ଥା ବର୍ତ୍ତମାନ ଯାହା, ରୋଗ ଯେମିତି ବଢ଼ି ଚାଲିଛି, କିନ୍ତୁ ମୋର ଇଚ୍ଛା ହେଲା ଏ ମାର୍କେଟଟାକୁ କରିବା ପାଇଁ। ଯେହେତୁ ମାର୍କେଟ ଭିତରେ ମୁଁ ଚଳୁଛି, ମାର୍କେଟ ମୋର ଦୋକାନୀ ଭାଇମାନେ ମୋର ଅଛନ୍ତି, ତେଣୁ ମୋର ଇଚ୍ଛା ହେଲା ଟୋଟାଲ ଛତିଆଟାକୁ ସାନିଟାଇଜ କରିବା ପାଇଁ। ତ ସେଇ ଇଚ୍ଛାରେ, ମୋ ନିଜସ୍ୱ ଇଚ୍ଛାରେ ମୁଁ ଜିନିଷ କରିଛି।
ଏଥିରେ କ'ଣ କ'ଣ ମିଶ୍ରଣ ଦଉଛନ୍ତି ଏଇ ଯୋଉ
ସାନିଟାଇଜ ଲିକ୍ୱିଡ଼ଟା ଆଣିକି ବ୍ଲିଚିଂ ପାଉଡ଼ର ପଶୁଛି, ଦୁଇଟା ତିନିଟା ଆଇଟମ୍ ଯାହା ଗଭର୍ଣ୍ଣମେଣ୍ଟର ଅଛି ନିୟମ, ସେୟାକୁ କିଣିକି ଆଣିକି ମିଶେଇକିରି କରୁଛି।
ଆଚ୍ଛା, ଏଇ ଯୋଉ ଖର୍ଚ୍ଚ ଯୋଉ କରୁଛନ୍ତି, ଏ ଖର୍ଚ୍ଚଟା କୋଉଠୁ ଭରଣ କରୁଛନ୍ତି?
ନାଇଁ ଆଜ୍ଞା, ନିଜ ପକେଟରୁ।